ଆସନ୍ତୁ ବୁଲିଯିବା ବ୍ୟାଙ୍କକ୍ ପଟେୟାର ସବୁ ଟୁରିଷ୍ଟ ପ୍ଲେସ୍ ଜାଗା ଆଉ କେମିତି ଲାଗୁଛି ସେ ଜାଗା ଗୁଡ଼ାକ। ଦେଖନ୍ତୁ, ଆମେ ବର୍ତ୍ତମାନ ଇଏ ହେଉଛି ବ୍ୟାଙ୍କକ୍ର ଏୟାରପୋର୍ଟ, ବ୍ୟସ୍ତବହୁଳ DMK airport. ଏୟାରପୋର୍ଟରେ ଆମର ବର୍ତ୍ତମାନ ଚେକିଂ ସମୟ ପ୍ରାୟ ଅଧଘଣ୍ଟେରୁ ଘଣ୍ଟେ ଲାଗିଲା। ତାପରେ ମାର୍କେଟ ବାହାରିଲୁ। ମାର୍କେଟରେ ଇଏ ଲୋକଙ୍କ ସାଥିରେ ସାକ୍ଷାତ ହେଲୁ। ଇଏ ହେଉଛି ଜଳଖିଆ ଦୋକାନୀ ବେପାରୀ। ଦେଖନ୍ତୁ, ସକାଳୁ ସକାଳୁ କେତେ ସୁନ୍ଦର ଭାବେ ଜଳଖିଆ ସବୁ ଟୁରିଷ୍ଟଙ୍କ ପାଇଁ ସଜେଇକିରି ରଖିଛନ୍ତି। ପ୍ରାୟ ଇଣ୍ଡିଆନ୍ ଫୁଡ଼୍ ସାଥିରେ ସେପଟର ଖାଦ୍ୟ ସମାନ। ଅଣ୍ଡା ଅଛି ଆଉ ଚିକେନ୍ ବି ଅଛି ଆଉ ଚିଙ୍ଗୁଡ଼ି ବି ଅଛି। ସକାଳୁ ସକାଳୁ ବହୁତ ସେଠାରେ ଖାଇଲୁ। ତାପରେ ଆମେ ବାହାରିଲୁ କୋରାଲ ଆଇଲ୍ୟାଣ୍ଡ ସ୍ପିଡ଼ ବୋଟ୍ରେ ବୁଲିବା ପାଇଁ। ସ୍ପିଡ଼ ବୋଟ୍ରେ ଯିବା ବହୁତ ମଜାଦାର। ସ୍ପିଡ଼ ବୋଟ୍ରେ ଯିବା ପାଇଁ ବହୁତ ଇଚ୍ଛା ଥିଲା। ଏଇ ଦେଖନ୍ତୁ, ଆମେ ପଟିଆ ଠାରୁ ବର୍ତ୍ତମାନ ସ୍ପିଡ଼ ବୋଟ୍ରେ ଯାଉଛୁ କୋରାଲ ଆଇଲ୍ୟାଣ୍ଡ। ଆମ ସାଥିରେ ବି ବାହାର ଦେଶର ଲୋକ ଅଛନ୍ତି। ଦେଖନ୍ତୁ, ଆମେ ଏ ବୋଟ୍ ଭିତରେ ବସିଛୁ। ସମସ୍ତଙ୍କୁ ଜ୍ୟାକେଟ୍ ଦିଆହେଇଛି। ବୋଟ୍ରୁ ଓହ୍ଲେଇଲା ପରେ କୋରାଲ ଆଇଲ୍ୟାଣ୍ଡ ଯିବା ପାଇଁ ବାଇକ୍ର ଆବଶ୍ୟକତା ପଡ଼େ। ବାଇକ୍ରେ ସେଠାରେ ଟିକେଟ୍ କାଟିଗଲୁ। ବର୍ତ୍ତମାନ ପହଞ୍ଚିଗଲୁ କୋରାଲ ଆଇଲ୍ୟାଣ୍ଡ, ଯେଉଁଟାକୁ କହନ୍ତି ଧଳା ବାଲି, ଯେଉଁଠି ସବୁଠାରୁ ଉପଭୋଗ କରିବାକୁ ସୌନ୍ଦର୍ଯ୍ୟ ଭରା ପରିପୂର୍ଣ୍ଣ ସେଠାକାର ବିଚ୍ କୋରାଲ ଆଇଲ୍ୟାଣ୍ଡ। ବହୁତ ଦେଶର ଲୋକ ସେଠାରେ ଗାଧଉଛନ୍ତି। ବାଲି ଗୁଡ଼ାକ ପୁରା ଧଳା ବାଲି। ସେଠାରେ ଖାଇବା ପାଇଁ ଆଉ ତୁମକୁ ମସାଜ କରିବା ପାଇଁ ବି ଲୋକ ଅଛନ୍ତି। ଦେଖନ୍ତୁ, ସେଠାରେ ଯେଉଁ ସିଟ୍ ଗୁଡ଼ାକ ପଡ଼ିଛି, ସେଠାରେ ବି ଆରାମରେ ଶୋଇପାରିବେ, ଟିକେଟ୍ ବୁକିଂ କରି ଗାଧେଇ ପାରିବେ। ଆମର ପୁରୀ ସମୁଦ୍ର ପରି ବଡ଼ ଲହଡ଼ି ନାହିଁ, ଅଳ୍ପ ଲହଡ଼ିରେ ଆରାମରେ ଗାଧେଇ ପାରିବେ। ସବୁ ଦେଶର ଲୋକ ଆମେ ଏକାଠି ଗାଧେଉଛୁ। ଇଏ ଦେଖନ୍ତୁ, ଆମକୁ ଯିଏକି କୋରାଲ ଆଇଲ୍ୟାଣ୍ଡ ବିଚ୍ ଭିତରକୁ ଯିବା ପାଇଁ ସାହାଯ୍ୟ କଲେ। ସେଠାକାର ଲୋକ ବହୁତ ଭଲ ଆଉ ଟୁରିଷ୍ଟଙ୍କ ପାଇଁ ସେଠାକାର ଏରିଆ ବହୁତ ଡେଭଲପମେଣ୍ଟ। ଇଏ ହେଉଛି କୋରାଲ ଆଇଲ୍ୟାଣ୍ଡ। ଆମେ ଉପରୁ ଯାଇ ଫଟୋ ଉଠାଇଛୁ। ଦେଖନ୍ତୁ, କୋରାଲ ଆଇଲ୍ୟାଣ୍ଡ କେମିତି ଲାଗୁଛି। କୋରାଲ ଆଇଲ୍ୟାଣ୍ଡର ଦୋକାନ ସବୁ, ସେଠାକାର କପଡ଼ା, ଟୁରିଷ୍ଟମାନେ କ'ଣ କିଣନ୍ତି, ଇଏ ସେଠାକାର ସବୁ ଡ୍ରେସ୍ ଦୋକାନ। ଆଉ ଆମେ ତାପରେ ବୁଲାବୁଲି କରିବାକୁ ପହଞ୍ଚିଗଲୁ ନୁନବୁଜ ଭିଲେଜ, ଯେଉଁଟାକି କହନ୍ତି ପଟିଆ ବ୍ୟାଙ୍କକ୍ର ମୁଖ୍ୟ ଆଟ୍ରାକ୍ସନ୍ ଜାଗା। ନୁନବୁଜ ଭିଲେଜରେ କେତେ ସୁନ୍ଦର ଭାବେ ତିଆରି ହୋଇଛି। ହାତୀର ମଜା କେଉଁ ଦେଶରେ ନେଇପାରିଲୁନୁ, ହାତୀର ମଜା ନେଲୁ ଏଇ ବ୍ୟାଙ୍କକ୍ରେ ନୁନବୁଜ ଭିଲେଜ ଭିତରେ। ଦେଖନ୍ତୁ, ହାତୀ ଛୁଆ। ମୋ ସାଙ୍ଗ କେମିତି ହାତୀକି ଧରି ଆସୁଛି ଆଉ ହାତୀ ତାକୁ ଶୁଣ୍ଢରେ ବି ଟେକୁଛି। ଆଉ ହାତୀ ଉପରେ ବୁଲିବାର ମଜା ନୁନବୁଜ ଭିଲେଜରେ ପାଇବେ। ନୁନବୁଜ ଭିଲେଜରେ ଟିକେଟ୍ କରି ଆପଣଙ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ଇଏ ହେଉଛି ହାତୀଶାଳା। ହାତୀଶାଳା ଭିତରେ କେତେ ହାତୀ ଅଛନ୍ତି। ନୁନବୁଜ ଭିଲେଜ ଭିତରେ ବି ସେଠାକାର ଶୋ, ଯେଉଁଟା ବ୍ୟାଙ୍କକ୍ର ଫେମସ୍ ଶୋ ଦେଖିଲୁ। ତାପରେ ଆମେ ଦେଖିବାକୁ ପାଇଲୁ ହାତୀମାନଙ୍କର ଖେଳ। ଇଏ ହେଉଛି ନୁନବୁଜ ଭିଲେଜର ସବୁ ଆଟ୍ରାକ୍ଟିଭ୍ ଜିନିଷ ସବୁ କେମିତି ତିଆରି ହୋଇଛି। ତା ଭିତରେ ବୁଲିବା ପାଇଁ ପ୍ରାୟ ଆମ ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟି ଯେମିତି, ନୁନବୁଜ ଭିଲେଜ ତାଠାରୁ ବି ଟିକେ ଭଲ ଲାଗୁଛି। ଆଉ ନୁନବୁଜ ଭିଲେଜ ସାରି ଆମେ ବର୍ତ୍ତମାନ ପହଞ୍ଚିଗଲୁ ବାଘ ସଫାରି। ବାଘକୁ ଦେଖିବାକୁ ତ ସମସ୍ତଙ୍କର ଭାରି ଇଚ୍ଛା। ବାଘକୁ ଧରିଲୁ, ବାଘ ପାଖରେ ବୁଲିଲୁ। ଆମେ ବାଘ ସଫାରି ଭିତରେ ଟିକେଟ୍ କରି ବୁଲିଲୁ। ଆମେ ଯେଉଁ ଗାଡ଼ିରେ ଯାଉଥିଲୁ, ଆମକୁ ଲାଗିକିରି ବାଘମାନେ ବୁଲାବୁଲି କରୁଥିଲେ। ଇଏ ହେଉଛି ଆମ ବାଘ ସଫାରି ଭିତରେ ଥିବା ଗାଡ଼ି। ଆମେ ଏଇ ଗାଡ଼ିରେ ବୁଲୁଛୁ। ତାପରେ ଆମେ ଗଲୁ ଆକ୍ୱାରିୟମ୍, ଯେଉଁଠିକି ସ୍ୱପ୍ନର ଘର। ତା ଭିତରେ ଆମେ ବୁଲୁଛୁ। ଆମ ଚାରିପାଖ ପାଣି ଭିତରେ ବଡ଼ ବଡ଼ ମାଛ ସବୁ, ବହୁତ ମାଛ ବୁଲୁଛନ୍ତି। ଆକ୍ୱାରିୟମ୍ ବୁଲିବା ପାଇଁ ବହୁତ ଭଲ ଲାଗିଲା। ଦେଖନ୍ତୁ, ମୋ ସାଙ୍ଗମାନେ କେମିତି ଆକ୍ୱାରିୟମ୍ ଭିତରେ ମଜା ନେଉଛନ୍ତି। ଆକ୍ୱାରିୟମ୍ ଭିତରେ ବୁଲି ସାରିଲା ପରେ ତାପରେ ଗଲୁ ସବୁଠୁ ଆଟ୍ରାକ୍ଟିଭ୍ ଡଲଫିନ୍ ଶୋ। ଦେଖନ୍ତୁ କେମିତି ଡଲଫିନ୍ ହେଉଛି। ଯେଉଁ ଡଲଫିନ୍ ଦେଖିବାକୁ ଆପଣମାନେ ଚିଲିକା ଯାଉଥିଲେ, ବ୍ୟାଙ୍କକରେ ଦେଖନ୍ତୁ ଡଲଫିନ୍ ମାନେ କେମିତି ଶୋ କରାଉଛନ୍ତି। ଆଶ୍ଚର୍ଯ୍ୟଜନକ ଶୋ। କିନ୍ତୁ ଦେଖନ୍ତୁ, ଡଲଫିନ୍ କେତେ ଉପରକୁ ଉଠୁଛି। ଡଲଫିନ୍ ଶୋ ଦେଖି ସାରିଲା ପରେ ବଜାର ଗଲୁ ବୁଲିବାକୁ। ବଜାରରେ ପାଇଲୁ ବୁଦ୍ଧଙ୍କ ମନ୍ଦିର, ଯେଉଁଠି ଗୋଲ୍ଡେନ୍ ବୁଦ୍ଧଙ୍କର ମନ୍ଦିର ପାଇଲୁ। ମନ୍ଦିର ଭିତରେ ବୁଲିବା ପାଇଁ ବହୁତ ଭଲ ଲାଗିଲା, ବହୁତ ଆଟ୍ରାକ୍ଟିଭ୍ ଲାଗିଲା। ଆଉ ତା ପରଦିନ ବାହାରିଲୁ ପୁଣି ଗୋଟିଏ ଟୁର୍ରେ। ଏ ଟୁର୍ଟା ଆମର ଥିଲା ବ୍ୟାଙ୍କକରେ ଗୋଟେ ନଦୀ ଭିତରେ ଟୁର୍। ନଦୀ ଭିତରେ ପ୍ରାୟ ଘଣ୍ଟେରୁ 2 ଘଣ୍ଟା ଆମେ ଟୁର୍ କଲୁ। ଟୁର୍ କଲା ପରେ ସନ୍ଧ୍ୟା ସମୟରେ ଆମେ ପହଞ୍ଚିଗଲୁ ଗୋଟେ ବଜାର।
ଆମର ଏଠାରେ ଯେମିତି ସପିଂ ମଲ୍, ସେଠାରେ ସେମିତି ଆମେ ପହଞ୍ଚିଗଲୁ ଗୋଟେ ସପିଂ ମଲ୍ ଭିତରେ। ସପିଂ ମଲ୍ ଭିତରେ ଦେଖନ୍ତୁ କେତେ ଭିଡ଼ ଜମିଛି, କେତେ ସୁନ୍ଦର ଭାବେ ସପିଂ ମଲ୍ ସଜିଆ ହୋଇଛି। ସପିଂ ମଲ୍ ଭିତରେ ବୁଲାବୁଲି କଲୁ, ବିଭିନ୍ନ ପ୍ରକାର ଖାଦ୍ୟ ଦେଖିଲୁ ଆଉ ବିଭିନ୍ନ ପ୍ରକାର ଖାଦ୍ୟ ବି ଆମେ ଖାଇଲୁ। ସେଠାକାର ଖାଦ୍ୟ ଆମ ଇଣ୍ଡିଆନ୍ ଫୁଡ଼୍ ସାଙ୍ଗରେ ପ୍ରାୟତଃ ମିଶିଯାଉଛି। ଆପଣଙ୍କୁ ମୁଁ ଦେଖାଇବି ସେଠାରେ କ'ଣ କ'ଣ ବିକା ହେଉଛି। ବହୁତ ରେଟ୍, ଚିଙ୍ଗୁଡ଼ି 3000 ଟଙ୍କା, କଙ୍କଡ଼ା 3000 ଟଙ୍କା। ଇଏ ହେଉଛି ସେଇ ସପିଂ ମଲ୍ର ଦୃଶ୍ୟ। ଭିତରେ କେତେ ସୁନ୍ଦର ଭାବେ ତିଆରି ହୋଇଛି ସପିଂ ମଲ୍ ଦେଖନ୍ତୁ, ପୁରା ଆପଣମାନେ ଦେଖିକି ଅନୁଭବ କରିପାରିବେ। ଦେଖନ୍ତୁ କେମିତି ଆମ୍ବ ଗୁଡ଼ାକ ସଜେଇ ହେଇକି ଥୁଆ ହୋଇଛି। ଆମ୍ବ, ଚିଙ୍ଗୁଡ଼ି, କଙ୍କଡ଼ା, ସେଠାରେ ଶାମୁକା ଆଉ କିଛି ପୋଡ଼ା ସାପ ବି ଦେଖିବାକୁ ପାଇଲୁ। କୁମ୍ଭୀର ବି ଲୋକମାନେ ଖାଉଛନ୍ତି ଦେଖିବାକୁ ପାଇଲୁ। ଏ ଦେଖନ୍ତୁ ଚିଙ୍ଗୁଡ଼ି, ମାନେ 3500 ଥାଏ। ମାନେ ଏ ଗୋଟେ ଗୋଟେ ଚିଙ୍ଗୁଡ଼ି ବହୁତ ଟଙ୍କା, ପ୍ରାୟ 8-10 ହଜାର ଟଙ୍କା ବୋଧେ ପଡ଼ିଯିବ। 2000 ଥାଏ। ଅଣ୍ଡା, ମକା ଆଉ ଶାମୁକା ବହୁତ କିଛି ଆମେ ଦେଖିବାକୁ ପାଇଲୁ ସେଠାରେ। ଏଠି ଦେଖନ୍ତୁ କେମିତି ଚିଙ୍ଗୁଡ଼ି ଗୁଡ଼ାକ ଛଣା ହେଇକି ଥୁଆ ହେଇଛି। ଏ ଶାମୁକା ଗୁଡ଼ାକ ତ ଆମେ ଖାଉନେ, କିନ୍ତୁ ପ୍ରାୟ ଚିଙ୍ଗୁଡ଼ି, କଙ୍କଡ଼ା ଏଇ ଖାଦ୍ୟ ସବୁ ଆମ ଖାଦ୍ୟ ସାଙ୍ଗରେ ମିଶି ଯାଉଛି। ଏ ଖାଦ୍ୟ ତ ଆମେ କେବେ ଖାଇନି, କିନ୍ତୁ ଏ ଖାଦ୍ୟ ଗୁଡ଼ାକ ଦେଖିଲେ ଆମକୁ ଖାଇବାକୁ ଇଚ୍ଛା ହେଉନି। ପ୍ରାୟ ଚିଙ୍ଗୁଡ଼ି, କଙ୍କଡ଼ା, ଅଣ୍ଡା, ଚିକେନ୍ ଏଇଗୁଡ଼ାକ ଆମେ କିନ୍ତୁ ଖାଇଲୁ। ଯାହା ଅଳ୍ପ ଖାଇଲୁ, ତାପରେ ଆମେ ଫେରି ଆସିଲୁ ଆମର ହୋଟେଲକୁ ରହିବା ପାଇଁ। ଦେଖନ୍ତୁ ଚିଙ୍ଗୁଡ଼ି ଗୁଡ଼ାକ କେମିତି ବଡ଼ ବଡ଼ ଚିଙ୍ଗୁଡ଼ି ସବୁ ଥୁଆ ହୋଇଛି ସାଇଜ୍ ହୋଇକି। ତାପରେ ଆମେ ବୁଲିବାକୁ ଗଲେ ତାଙ୍କର ଗୋଟେ ରାଜ ପ୍ୟାଲେସ୍ ବ୍ୟାଙ୍କକରେ। ସେଠାରେ ଟିକେଟ୍ ବି ଅଛି, କିନ୍ତୁ ଆମେ ଟିକେଟ୍ ଫ୍ରି ଥିଲା, ରାଜାଙ୍କର ଜନ୍ମଦିନ ଥିଲା। ତା ଭିତରେ ଦେଖନ୍ତୁ କେତେ ଭିଡ଼ ହୋଇଛି। ତା ଭିତରେ ଆମେ ପ୍ରାୟ ଘଣ୍ଟେରୁ 2 ଘଣ୍ଟା ବୁଲାବୁଲି କଲୁ। ତା ଭିତରେ ବି ସୌନ୍ଦର୍ଯ୍ୟ ବହୁତ ଭଲ। ଇଏ ହେଉଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସ। ବ୍ୟାଙ୍କକର ଗୋଟେ ଡିଫେନ୍ସ ଅଫିସ୍ ଅଛି। ଇଏ ହେଉଛି ତାଙ୍କ ଡିଫେନ୍ସ ମାନଙ୍କର ଅଫିସ୍। ଏ ଡିଫେନ୍ସ ଅଫିସରେ ପୋଲିସ ମାନେ ସବୁ ଜଗିଛନ୍ତି। ସେଠାକାର ପୋଲିସ ମାନେ ବହୁତ ହେଲ୍ପଫୁଲ୍। ତାପରେ ଏଠାରେ ପହଞ୍ଚିଗଲୁ ଗୋଟେ ବୁଦ୍ଧ ମନ୍ଦିରରେ, ଯେଉଁଟାକି ବହୁତ ଫେମସ୍ ବୁଦ୍ଧ ଟେମ୍ପୁଲ। ବୁଲାବୁଲି ସରିଲା ପରେ ଆମେ ଗଲୁ ସେଣ୍ଟ୍ରାଲ ୱାର୍ଲଡ଼। ସେଣ୍ଟ୍ରାଲ ୱାର୍ଲଡ଼ରେ ବହୁତ ସମୟ ବୁଲାବୁଲି କଲୁ। ଆମର ଏଠାକାର ଯେମିତି ସପିଂ ମଲ୍, ସେଣ୍ଟ୍ରାଲ ୱାର୍ଲଡ଼ ବି ବହୁତ ବଡ଼ ସପିଂ ମଲ୍। ବହୁତ ଜିନିଷ ଶସ୍ତା ପାଇଲୁ ଆଉ ବହୁତ ଜିନିଷ ବି ଦେଖିବାକୁ ପାଇଲୁ। ବହୁତ ଆଟ୍ରାକ୍ଟିଭ୍ ଲାଗିଲା ସେଣ୍ଟ୍ରାଲ ୱାର୍ଲଡ଼ ବୁଲିକି। ଇଏ ଥିଲା ଆମର ଟୋଟାଲ ବ୍ୟାଙ୍କକ୍ ପଟିଆର ଟୁର୍।